ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ କ୍ଲାସର ଅନୁଶୀଳନୀ 8C, ଯାହାକି ଅଛି ଚକ୍ରବୃଦ୍ଧି ସୁଧ, ତାକୁ ଆମେ ଆଲୋଚନା କରିବା। ପୂର୍ବରେ ତୁମେ ନିଶ୍ଚିତ ଭିଡ଼ିଓ ଗୁଡ଼ିକ ଦେଖିଥିବ, ସରଳ ସୁଧ କଷା, ସମୂଳ ସୁଧ ଆକୁ ସବୁ ଜାଣିଥିଲ। ଆଜି ଆମେ ଚକ୍ରବୃଦ୍ଧି ସୁଧ ବିଷୟରେ ଆଲୋଚନା କରିବା। ମନ ଦେଇ ପିଲାମାନେ ଭିଡ଼ିଓ ଟିକେ ଦେଖିବ, କାରଣ ଚକ୍ରବୃଦ୍ଧି ସୁଧ ପ୍ରାୟତଃ କମ୍ପିଟେଟିଭ ପରୀକ୍ଷାରେ ଆସେ। ଭଲ ଭାବରେ ଆକୁ ବୁଝିଥିଲେ ତୁମେ ଫ୍ୟୁଚରରେ ତାକୁ କରିପାରିବ। ତାହେଲେ ଇମ୍ପୋର୍ଟାଣ୍ଟ ଅଛି ଚାପ୍ଟରଟି। ତାହେଲେ ଅନୁଶୀଳନୀ 8C ଲକ୍ଷ୍ୟ କର। ପୂର୍ବରୁ ଯେଉଁ ଆଲୋଚନା କରିଥିଲେ, ଏଠି ସମ୍ୟକ ଆଲୋଚନା କରିଛି। ସରଳ ସୁଧ ହେଲା I is equal to PTR by 100। ଏହି ସୂତ୍ରଟି ତୁମେ ମନେ ରଖିଥିବ ନିଶ୍ଚିତ। ତାହେଲେ ସମୂଳ ସୁଧ A by amount is equal to principal plus interest, P plus I। ତାହେଲେ ଚକ୍ରବୃଦ୍ଧି ସୁଧ କିପରି ହିସାବ କରାଯାଏ? ତାହେଲେ ଏଠି ଗୋଟିଏ ଛୋଟ ଡେଫିନେସନ ଦେଇ ଦେଇଛି, ତାକୁ ଲକ୍ଷ୍ୟ କର। ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ସମୟ ପାଇଁ ମୂଳଧନରେ ପରିଣତ କରି ସୁଧ ହିସାବ କରିବା ପ୍ରଥାକୁ ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। କିପରି? ମନେକର 3 ବର୍ଷ ପାଇଁ ସୁଧ ପାଇଁ ତୁମେ ଆଣିଥିବ, କେଉଁଠାରୁ ଟଙ୍କା ଆଣିଥିବ ଇଣ୍ଟରେଷ୍ଟରେ। ତାହେଲେ ପ୍ରତ୍ୟେକ ବର୍ଷ ଏଠାରେ ଇଣ୍ଟରେଷ୍ଟଟି କଣ ହୁଏ? ମୂଳଧନ ସହିତ ମିଶି ପୁଣି ମୂଳ ହେଇଯାଏ। ପୁଣି ଦ୍ୱିତୀୟ ବର୍ଷ ଠିକ ସେହିପରି ସୁଧ ସହିତ ମୂଳଧନ ମିଶି ପୁଣି ମୂଳଧନ ହେଇଯିବ, ତାର ପୁଣି ସୁଧ ଲାଗିବ। ତେଣୁକରି ଏହିପରି ଭାବରେ ଯେଉଁ ସୁଧ ଆଦାୟ ହୁଏ, ତାକୁ ଚକ୍ରବୃଦ୍ଧି ସୁଧ କୁହାଯାଏ। ତା ଲକ୍ଷ୍ୟ କର, ମୂଳଧନ ହେଲା ପି, ସୁଧର ହାର ଆର୍ ନେବ, ସମୟ ଆମେ ପୂର୍ବରୁ ନେଉଥିଲେ ଟି, ବର୍ତ୍ତମାନ ଏଠି ଏନ୍ ନବ, ସୁଧ ହେଲା I. ସମୂଳ ଚକ୍ରବୃଦ୍ଧି ଏ is equal to ସୂତ୍ରଟି ଅଛି, ତାକୁ ମନେ ରଖିବ, P into 1 plus R by 100 whole to the power N। N ହେଲା ଏଠି ସମୟ। ମନେ ରଖିବ ପିଲାମାନେ, ଏନ୍ ହେଲା ସମୟକୁ ଲେଖିବ। ତାହେଲେ ସେହିପରି ଚକ୍ର ବୃଦ୍ଧି ପରି ଚକ୍ର ହ୍ରାସ ବି ଅଛି। ତାହେଲେ ଏମାଉଣ୍ଟ କିପରି ବାହାରିବ? Is equal to P into 1 minus R by 100 whole into N। ମନେ ହେଲା କି ଏନ୍ ହେଲା ସମୟ। ତାହେଲେ ବୃଦ୍ଧି ହେଲା ବେଳେ ୱାନ୍ ପ୍ଲସ୍ କରିବ ଆଉ ଚକ୍ର ହ୍ରାସ ବେଳେ ୱାନ୍ ମାଇନସ୍ କରିବ ଆର୍ ବାଇ 100। ମନେ ହେଲା? ସୂତ୍ର ଦୁଇଟିକୁ ମନେ ରଖ, ତୁମେ ଅନୁଶୀଳନୀରେ ଯେଉଁ ଗଣିତ ଗୁଡ଼ିକ ଅଛି, ଠିକ ଭାବରେ ତାକୁ କରିପାରିବ। ତାହେଲେ 1 ନମ୍ବର ପ୍ରଶ୍ନ ଅଛି ଦେଖ, 800 ଟଙ୍କାର 8 ଶତକଡ଼ା ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ କେତେ? ତାହେଲେ ଏଠାରେ ମୂଳଧନ ଆମେ କଣ ନେବା? ଏଠାରେ ମୂଳଧନ ହେଲା ପି is equal to 800 ଟଙ୍କା। ସୁଧର ହାର କେତେ ଦିଆହେଇଛି? 8 ଶତକଡ଼ା। ସମୟ ଏନ୍ is equal to 2 ବର୍ଷ ଦିଆହେଇଛି। ତାହେଲେ ସମୂଳ ଚକ୍ରବୃଦ୍ଧି ସୁଧ ଏଠାରେ କେତେ କୁହାଯାଇଛି? ସମୂଳ ଚକ୍ରବୃଦ୍ଧି ସୁଧକୁ ପଚରା ହେଇଛି। ତାହେଲେ ସମୂଳ ଚକ୍ରବୃଦ୍ଧି ଆମେ ବର୍ତ୍ତମାନ ଏ କୁ ବାହାର କରିବା। A is equal to P into 1 plus R by 100 whole to the power N। ତାହେଲେ ପି ଏଠି କେତେ ହେଲା? 800 ଇଣ୍ଟୁ ୱାନ୍ ପ୍ଲସ୍ ଆର୍ ହେଲା କେତେ? 8 ଶତକଡ଼ା ମାନେ 8 by 100 whole to the power N ହେଲା କେତେ? ଟୁ, କାରଣ 2 ବର୍ଷ ଅଛି, ଏନ୍ ମାନ ନିଆଯାଇଛି 2 ବର୍ଷ। ତାହେଲେ 800 ଇଣ୍ଟୁ ଏଟା ଲସାଗୁ ନେଇଯାଅ 100। ଏଠି ଲସାଗୁ ନେଇଗଲେ ଏଠି 100 ପ୍ଲସ୍ କେତେ ହବ? 8 ର ହୋଲ୍ ଟୁ the power କେତେ? ଟୁ। Is equal to 800 ଗୁଣନ ଏଠି 100 ମିଶାଣ 8 ହେଲା 108 ବିଭକ୍ତ 100। ଆକୁ ବର୍ତ୍ତମାନ କାଟିଦେଲେ, ଦୁଇରେ କାଟ ଆକୁ, ଦୁଇ ପଞ୍ଚା 10, ଶୂନକୁ ଶୂନ, ଦୁଇ ପଞ୍ଚା 10, ଦୁଇ ଚଉ ଆଠ। ପୁଣି ଆକୁ ଦୁଇରେ କାଟ, ଦୁଇ ଦୁଲେ ଚାରି, ଦୁଇ ପଞ୍ଚା 10, ଦୁଇ ଦୁଲେ ଚାରି, ଦୁଇ ସତା 14 ର ହୋଲ୍ ଟୁ the power କେତେ? ଟୁ। ତାହେଲେ 800 ଗୁଣନ କେତେ ହେଲା ଏଠି? 27 ହେଲା। 27 ବିଭକ୍ତ 25 ହେଲା। 27 ବିଭକ୍ତ 25 ର ହୋଲ୍ ଟୁ the power କେତେ? ଟୁ। ତାହେଲେ is equal to 800 ଗୁଣନ 27ର ସ୍କୋୟାର କେତେ? 729 ବିଭକ୍ତ 625। ତାକୁ କାଟିବ କିପରି ଦେଖ। ପାଞ୍ଚରେ କାଟ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଲେ 10, ପାଞ୍ଚ ପଞ୍ଚା 25, 5 5, 530, 5 0 0, ପୁଣି 5ରେ କାଟ, 5 ଦୁଲେ 10, 5 ପଞ୍ଚା 25, 5 ତିରି 15, 5 ଦୁଲେ 10। ତାହେଲେ 32 ଏଠି ହେଲା, ଏଠି ହେଲା 25। 5ରେ କାଟିବ, ଲକ୍ଷ୍ୟ କର। ତାହେଲେ ଏଠି 32 ଗୁଣନ କେତେ? 729 ବିଭକ୍ତ 25 ହେଇଗଲା। Is equal to 32ରେ 729 ଗୁଣ ଦେଲେ କେତେ ହବ? 23,328 ବିଭକ୍ତ 25। ଆକୁ ହରିଦେଲେ ତୁମେ ପାଇବ କେତେ? 933.12 ଟଙ୍କା ପାଇବ, 933.12 ଟଙ୍କା। ତାହେଲେ ଚକ୍ରବୃଦ୍ଧି ସୁଧ କିପରି ବାହାର କରିବା? Amount minus P. Amount କେତେ ହେଲା ଆମର? ଏ ଆମେ କେତେ ବାହାର କଲେ? 933.12 ଫେଡ଼ାଣ କେତେ ଦିଆହେଇଛି? 800 ଦିଆହେଇଛି। 800 ଆମେ ମାଇନସ୍ କରିଦେଲେ କେତେ ହବ? ହରଣ କଲା ପରେ ଏମିତି ଦଶମିକ ଆସିବ। ତାକୁ ଟଙ୍କା ପଇସାରେ ଆକୁ ପରିଣତ କରି ପଢିବ। ତାହେଲେ ଅତଏବ 800 ଟଙ୍କାର 8 ଶତକଡ଼ା ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେଲା? ମନେ ହେଲା କି? 800 ଟଙ୍କାରେ 8 ଶତକଡ଼ା ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ। ସାଙ୍ଗମାନଙ୍କ ସହିତ ସେୟାର କରିବ, ସମୟ ନଷ୍ଟ କରିବ ନାହିଁ, ପାଠପଢ଼ାରେ ମନ ଦେବ। ତାପରେ 2 ନମ୍ବର ପ୍ରଶ୍ନ ଦେଖ। 1500 ଟଙ୍କାର 7 ଶତକଡ଼ା ହାରରେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ନିର୍ଣ୍ଣୟ କର। ତାହେଲେ ଏଠି ସମୂଳ ଚକ୍ରବୃଦ୍ଧି କି ଆମେ ବାହାର କରିବା। ସେଠାରେ ସୁଧ ଦେଇଥିଲା ବୋଲି ଆମେ କଣ କଲେ? ଏମାଉଣ୍ଟରୁ ପ୍ରିନ୍ସିପାଲକୁ ଫେରିଦେଲେ। ତାହେଲେ ଏଠାରେ ଲକ୍ଷ୍ୟ କର, କେବଳ ଚକ୍ରବୃଦ୍ଧିକୁ ପଚରା ହେଇଛି ପ୍ରଶ୍ନ। ତାହେଲେ ମୂଳଧନ କେତେ ହେଲା? ପି is equal to 1500, ସୁଧର ହାର ଆର୍ is equal to 7 ଶତକଡ଼ା, ସମୟ ଏନ୍ is equal to 2 ବର୍ଷ। ସମୟ କେତେ ଦିଆହେଲା? 2 ବର୍ଷ ଦିଆହେଲା। ତାହେଲେ ସମୂଳ ଚକ୍ରବୃଦ୍ଧି A is equal to P into 1 plus R by 100 ର ଏନ୍। ମନେ ହେଲା କି? ତାହେଲେ is equal to କେତେ? ପି କେତେ ଦିଆହେଇଛି? 1500 ଇଣ୍ଟୁ 1 ପ୍ଲସ୍ ଆର୍ ହେଲା କେତେ? 7 ବାଇ 100 ର ହୋଲ୍ ଟୁ the power 2। କାରଣ 2 ବର୍ଷ ଦିଆହେଇଛି। ଏନ୍ ର ମାନ କେତେ ଦିଆହେଇଛି? 2 ବର୍ଷ ଦିଆହେଇଛି। ତାହେଲେ 1500 ଗୁଣନ ଏଠି ଲସାଗୁ ନେଇଯାଅ 100, 100 ଲସାଗୁ ନେଲା ପରେ 100 ମିଶାଣ 7 ର ହୋଲ୍ ଟୁ the power କେତେ? 2 ହେଇଯିବ। ତାହେଲେ 1500 ଗୁଣନ 107 ବିଭକ୍ତ 100 ର ହୋଲ୍ ଟୁ the power 2। ତାହେଲେ ଲକ୍ଷ୍ୟ କର, 1500 ଗୁଣନ ଆକୁ 107ର ସ୍କୋୟାର ବା 107କୁ 107ରେ ଗୁଣିଲେ କେତେ ହବ? 11,449 ବିଭକ୍ତ 100କୁ 100 ଗୁଣିଲେ 1ରେ ଚାରିଟା ଶୂନ ହେଇଯିବ। ତାହେଲେ ଏଠାରେ ଦୁଇଟା ଶୂନ 1500ରୁ, ଆଉ 1ରେ ଚାରିଟା ଶୂନ ବାଦ 10,000ର ତିନିଟା ଶୂନ ଅଛି, ସେଥିରୁ ଦିଟା ଶୂନ କାଟିଦିଅ, ସେଠାରେ ଦୁଇଟା ଶୂନ କାଟିଦିଅ। ଆଉ କେତେ ରହିଲା ଏଠି? 15। ଏଠି ରହିଲା କେତେ? 100। ତାହେଲେ ଆକୁ 15ରେ 11,449କୁ ଗୁଣିଦେଲେ କେତେ ହବ? ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1,71,335 ବିଭକ୍ତ 100। ତା ବର୍ତ୍ତମାନ ଦଶମିକରେ କରିଦିଅ। 1717 ଟଙ୍କା 35 ପଇସା, ପଇସା ଆକାରରେ କରିଦବ, 1717 ଟଙ୍କା 35 ପଇସା। ତାହେଲେ ଅତଏବ 1500 ଟଙ୍କାର 7 ଶତକଡ଼ା ହାରରେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ କେତେ? ସମୂଳ ଚକ୍ରବୃଦ୍ଧି ଏଠି ପଚରା ହେଇଛି। ସମୂଳ ଚକ୍ରବୃଦ୍ଧି, ସମୂଳ ଚକ୍ରବୃଦ୍ଧି ହେଲା କେତେ? 1717 ଟଙ୍କା 35 ପଇସା। 3 ନମ୍ବର ପ୍ରଶ୍ନ ଦେଖ, 5000 ଟଙ୍କାର 10 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଏଠାରେ ଚକ୍ରବୃଦ୍ଧି ସୁଧକୁ ପଚରା ହେଇଛି ପ୍ରଶ୍ନ। ତାହେଲେ ମୂଳଧନ କେତେ ଅଛି? ପି is equal to 5000, ସୁଧର ହାର ଆର୍ is equal to 10 ଶତକଡ଼ା, ସମୟ ଏନ୍ is equal to କେତେ ଦିଆଯାଇଛି? 3 ବର୍ଷ ଦିଆଯାଇଛି। 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ତାହେଲେ ସମୂଳ ଚକ୍ରବୃଦ୍ଧି କେତେ? A is equal to P into 1 plus R by 100 whole to the power କେତେ? ଏଟା ଏନ୍ ହବ, ଏନ୍। ତାପରେ ଆମେ ଏନ୍ ର ମାନ ବାହାର କରିବା। ତାହେଲେ 5000, ପି ହେଲା କେତେ? 5000 ଗୁଣନ 1 plus 10 by 100। 10 କେତେ ଦିଆଯାଇଛି? 10 ଶତକଡ଼ା ଦିଆଯାଇଛି, ଆର୍ ର ମାନ ଦିଆଯାଇଛି, whole to the power 3। ତାହେଲେ 5000 ଇଣ୍ଟୁ 100 କେତେ? ଲସାଗୁ ବାହାର କରିଦେଲେ କେତେ? ଏକ, ଏକ ତଳେ ଏକ ଅଛି, ମାନେ 1ରେ 100 ଗୁଣିବା। 100 ଗୁଣିଲେ 100କୁ ନେଇକି ପୁଣି ନା, ହରିଦେଲା ପରେ 100କୁ ନେଇକି 1ରେ ଗୁଣିଦେଲେ ସେଇ 100 ହବ। 100 ମିଶାଣ 10 ବିଭକ୍ତ 100ର ହୋଲ୍ ଟୁ the power 3। ତାହେଲେ 5000 ଗୁଣନ କେତେ? 100 ମିଶାଣ 10 ହେଲା 110 ବିଭକ୍ତ 100। ଏଠି ଶୂନ ଶୂନ କାଟିଦିଅ, 11 ବିଭକ୍ତ 10ର ହୋଲ୍ ଟୁ the power 3। ତାହେଲେ 5000 ଇଣ୍ଟୁ କେତେ? 11ରେ 11କୁ ତିନି ଥର ଗୁଣିଲେ କେତେ ହବ? 1331। ଆଉ 10କୁ ତିନି ଥର ଗୁଣିଲେ 1ରେ ତିନିଟା ଶୂନ ହେଇଯିବ। ତାହେଲେ ଏଠାରେ 5000 ତିନିଟା ଶୂନ, 1ରେ ତିନିଟା ଶୂନ କାଟିଦିଅ। କାଟିଦେଲା ପରେ ରହିଲା 5। ଗୁଣନ କରିଦବ କେତେ? 1331କୁ। କେତେ ହବ ତୁମର? ହେଇଯିବ 6655 ଟଙ୍କା। କୋଉଟା ହେଲା? ସମୂଳ ଚକ୍ରବୃଦ୍ଧିଟା ବାହାରିଲା। ତାପରେ ଚକ୍ରବୃଦ୍ଧି ସୁଧ ବାହାର କରିବା କିପରି? ଏମାଉଣ୍ଟ ଫେଡ଼ାଣ କେତେ ହବ? ପ୍ରିନ୍ସିପାଲ, ମୂଳଧନ। ତାହେଲେ ଏମାଉଣ୍ଟ ହେଲା କେତେ? 6655। ଫେଡ଼ାଣ ମୂଳଧନ କେତେ? 5000। Is equal to ଫେଡ଼ିଦେଲେ କେତେ ହବ? 1655 ଟଙ୍କା। ତାହେଲେ 6655ରୁ ଫେଡ଼ିଦେବା 5000, 1655 ଟଙ୍କା। ତାହେଲେ ଅତଏବ ଦେଇଦେବ, 5000 ଟଙ୍କାର 10 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ 1655 ଟଙ୍କା। 4 ନମ୍ବର ପ୍ରଶ୍ନ ଦେଖ, 8000 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ? ତାହେଲେ ଚକ୍ରବୃଦ୍ଧି ସୁଧକୁ ପଚରା ହେଇଛି। ପୂର୍ବରୁ ଯେପରି କଲେ ଠିକ ସେହିପରି କରିବ। ସୂତ୍ର ଗୁଡ଼ିକ ପିଲାମାନେ ମନେ ରଖିବ। ସୂତ୍ର ଗୁଡ଼ିକ ମନେ ରଖିଦେଲେ ତୁମେ ଠିକ ଭାବରେ କରିପାରିବ ଚକ୍ରବୃଦ୍ଧି ଆଉ ଚକ୍ରବୃଦ୍ଧି ସୁଧ। ତାହେଲେ ଦେଖ, ମୂଳଧନ ହେଲା ଏଠିକି କେତେ? ପି is equal to 8000। ସୁଧ ହେଲା, ସୁଧର ହାର ବା ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଅଛି? 5 ଶତକଡ଼ା। ସମୟ ଏନ୍ is equal to ଅଛି 3 ବର୍ଷ। ତାହେଲେ ସମୂଳ ଚକ୍ରବୃଦ୍ଧି ଆମେ ବାହାର କରିବା, ତାପରେ ଚକ୍ରବୃଦ୍ଧି ସୁଧ ବାହାର କରିବା। ତାହେଲେ ସମୂଳ ଚକ୍ରବୃଦ୍ଧି ହେଲା A is equal to P into 1 plus R by 100 whole to the power n। ତାହେଲେ P into 1 plus R by 100 whole to the power n। ତାହେଲେ ପି ହେଲା କେତେ? 8000 ଗୁଣନ 1 ମିଶାଣ ଆର୍ ହେଲା କେତେ? 5 ବିଭକ୍ତ 100। ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଅଛି? 5 ଅଛି। 100ର ହୋଲ୍ ଟୁ the power 3। ତାହେଲେ 8000 ଗୁଣନ, ଏଠି ଲସାଗୁ ନେଇଯାଅ ସେହିପରି, 100 ମିଶାଣ 5 ବିଭକ୍ତ 100 ହୋଲ୍ ଟୁ the power 3। ତାହେଲେ 8000 ଗୁଣନ 105 ବିଭକ୍ତ 100। ତାହେଲେ 105କୁ 100ରେ କାଟିଦେବ, 5ରେ କାଟିଦେଲେ 5 ଦୁଲେ 10, 0 0, 5 ଦୁଲେ 10, 5 5 21 ବିଭକ୍ତ 20ର ହୋଲ୍ ଟୁ the power 3। ତାହେଲେ 8000 ଗୁଣନ 21ର କ୍ୟୁବ୍ କେତେ ହବ? 21 21 21 ଗୁଣ ଦେଲେ ହେଇଯିବ 9261 ବିଭକ୍ତ 20ର କ୍ୟୁବ୍ କେତେ ହବ? 8000 ହେଇଯିବ। ତାହେଲେ 8000କୁ 8000 କାଟିଦିଅ, ଆଉ କେତେ ରହିଲା? 9261 ଟଙ୍କା। 9261 ଟଙ୍କା କଣ ବାହାରିଲା ଆମର? ଇଏ ବାହାରିଲା, ସମୂଳ ଚକ୍ରବୃଦ୍ଧି ବାହାରିଲା। ତାପରେ ତାର ସୁଧ ବାହାର କରିବା। ତାହେଲେ ସମୂଳ ଚକ୍ରବୃଦ୍ଧିରୁ କେତେ ମୂଳଧନ ଫେରିଦେବା ଆମେ। ତାହେଲେ ସମୂଳ ଚକ୍ରବୃଦ୍ଧି ସୁଧ ହେଲା କେତେ? A minus P is equal to 9261 ଫେଡ଼ାନ କେତେ? 8000। ମୂଳଧନ ଅଛି 8000, is equal to କେତେ ହେଇଯିବ? 1261 ଟଙ୍କା। ତାହେଲେ ଅତଏବ ଦେଇଦେବ, 8000 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ? 1261 ଟଙ୍କା। 5 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, ଜଣେ ବ୍ୟକ୍ତି ଏକ ଧାନ ବୁଣା ଯନ୍ତ୍ର ପାଇଁ 10 ଶତକଡ଼ା ସୁଧ ହାରରେ ବ୍ୟାଙ୍କରୁ 5000 ଟଙ୍କା ଋଣ କଲେ। 3 ବର୍ଷ ପରେ ସେ କେତେ ଟଙ୍କା ଦେଇ ବ୍ୟାଙ୍କରୁ ଋଣମୁକ୍ତ ହେବେ? ତାହେଲେ ବ୍ୟାଙ୍କରୁ କେତେ ଟଙ୍କା ସୁଧ ଇଣ୍ଟରେଷ୍ଟରେ ଆଣିଲେ? 10 ଶତକଡ଼ା ବା 10 ପରସେଣ୍ଟରେ ସୁଧରେ 5000 ଟଙ୍କା ଆଣିଲେ କେତେ? 3 ବର୍ଷ ପାଇଁ। ତାହେଲେ କେମିତି ତାକୁ ସୁଝିବେ? ସେଇ ସୂତ୍ର ପକେଇଦବ ଚକ୍ରବୃଦ୍ଧି। ତାହେଲେ ମୂଳଧନ ହେଲା ପି is equal to କେତେ? 5000 ଟଙ୍କା ଆଣିଥିଲେ। ସୁଧର ହାର କେତେ? 10 ଶତକଡ଼ା। ସମୟ ଏନ୍ is equal to 3 ବର୍ଷ ପାଇଁ ବ୍ୟକ୍ତି ଜଣକ ବ୍ୟାଙ୍କରୁ ଋଣ ଆଣିଥିଲେ। ତାହେଲେ ସମୂଳ ଚକ୍ରବୃଦ୍ଧି କେତେ ହବ? A is equal to P into 1 plus R by 100 whole to the power n। ତାହେଲେ 5000 into 1 plus 10 by 100 whole to the power 3। କାରଣ 10 କେତେ ଅଛି? ସୁଧର ହାର ଅଛି, ରେଟ୍ ଅଫ ଇଣ୍ଟରେଷ୍ଟ 10। ତାହେଲେ 5000 ଇଣ୍ଟୁ, ଆକୁ ଲସାଗୁ ନେଲେ କେମିତି ହବ? 100 ମିଶାଣ 10 ବିଭକ୍ତ 100 ହୋଲ୍ ଟୁ the power କେତେ? 3। ତାହେଲେ 5000 ଇଣ୍ଟୁ 100ରେ 10 ହେଲେ 110 ବିଭକ୍ତ 100। ପୂର୍ବରୁ ଆମେ ଏପରି ଗୋଟିଏ ଅଙ୍କ କରିଥିଲେ।
ତାହେଲେ ଶୂନକୁ ଶୂନ କାଟିଦିଅ, 11 ବିଭକ୍ତ 10ର ହୋଲ୍ କ୍ୟୁବ୍ ବା whole to the power 3। ତାହେଲେ 5000 ଗୁଣନ 1331 ବିଭକ୍ତ 1000 ହେଇଯିବ। 11 11 11 ତିନି ଥର ଗୁଣିଦେଲେ ହେଇଯିବ 1331। ଆଉ 10କୁ ତିନି ଥର ଗୁଣିଦେଲେ ହେଇଯିବ କେତେ? 1000। ତାହେଲେ 1000ରେ 5000କୁ କାଟିଦେଲେ କେତେ ହବ? 5 ବା ତିନିଟା ଶୂନ କାଟିଦେଲେ କେବଳ 5 ରହିବ। 5 ଗୁଣନ 1331 କେତେ ହବ? 6655 ଟଙ୍କା। ଅତଏବ ବ୍ୟକ୍ତି ଜଣକ 3 ବର୍ଷ ପରେ 6055 ଟଙ୍କା ଦେଇ ବ୍ୟାଙ୍କରୁ ଋଣମୁକ୍ତ ହେବେ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।